ନମସ୍କାର, ମୁଁ ଜ୍ୟୋତି ଦାସ ଆପଣ ସ୍ୱାଗତ କରୁଛି ଚକ୍ରବ୍ୟୁହ ନ୍ୟୁଜ୍ ସର୍ଭିସକୁ। ଆସନ୍ତୁ ନଜର ପକାଇବା ଆଜିର ବିଶେଷ ଖବର ଉପରେ। ଗୋବରୀ ସ୍କୁଲର ପୁରାତନ ଛାତ୍ରଛାତ୍ରୀଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ଆଏବା ପଞ୍ଚାୟତ ଅନ୍ତର୍ଗତ ଗୋବରୀ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀମାନେ ଏକ ବଣଭୋଜି ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଶକ୍ତିପୀଠ ମା ଛୁଆଳିଆଙ୍କ ପରିସରରେ ଅନୁଷ୍ଠିତ ହୋଇଯାଇଅଛି। ଦୀର୍ଘ 14 ବର୍ଷ ପରେ ସମସ୍ତ ବନ୍ଧୁମାନେ ଏକାଠି ହୋଇଥିବାରୁ ଆନନ୍ଦିତ ହୋଇଯାଇଥିଲେ। ମାଙ୍କ ପରିସର ସଫାଇ କରିବା ସହିତ ସଚେତନତା କାର୍ଯ୍ୟକ୍ରମ କରିଥିଲେ। ଶିବପ୍ରସାଦ ସେନାପତିଙ୍କ ଉଦ୍ଦେଶ୍ୟରେ ସ୍ମୃତି ଶ୍ରଦ୍ଧାଞ୍ଜଳି ଜ୍ଞାପନ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ନିଜର ଭାବର ଆଦାନ ପ୍ରଦାନ କରିବା ସହିତ ପୁରୁଣା ଦିନର ସ୍ମୃତିଚାରଣ କରିଥିଲେ। ଆଗାମୀ ଦିନରେ ସ୍କୁଲରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଥିଲେ। ଶେଷରେ ମା ଛୁଆଳିଆଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। କାର୍ଯ୍ୟକ୍ରମଟି ସୁରୁଖୁରୁରେ ସମ୍ପାଦନ ହୋଇଥିବାରୁ ସେଥିପାଇଁ ସମସ୍ତ ଛାତ୍ରଛାତ୍ରୀମାନେ ମିଶି ଆୟୋଜକ ଶ୍ରୀଯୁକ୍ତ ଅରୁଣ ସାମଲ, ବାସୁଦେବ ଦାସ, ତୁଷାର ସ୍ୱାଇଁ, ଦେବକିଶୋର ସେନାପତି, ବିମଳ ସାହୁ, ପ୍ରିୟଙ୍କା ସ୍ୱାଇଁ, ସସ୍ମିତା ଲେଙ୍କା, ପଦ୍ମାବତୀ ନାୟକ, ଅପର୍ଣ୍ଣା ପ୍ରଧାନ, ପ୍ରିୟଙ୍କା ସେନାପତି ଏବଂ ବୀରେନ ଦାସଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍ ସର୍ଭିସ।
ମୁଁ ସସ୍ମିତା ସ୍ୱାଇଁ। ଆମ ଗୋବରୀ ସ୍କୁଲରୁ ଆମେ ଆସିଛୁ। ବ୍ୟାଚ୍ ଫିଷ୍ଟି ସମସ୍ତେ ଯେହେତୁ ମାଟ୍ରିକ ପରୀକ୍ଷା 14 ବର୍ଷ ହେବା, ସମସ୍ତେ ଆଜି ଏକତ୍ର ହେଇଛୁ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଏମିତି ମାଆଙ୍କ ଆଶୀର୍ବାଦରୁ ସବୁବେଳେ ଏମିତି ସବୁ ବର୍ଷ ଫିଷ୍ଟି ଲାଗି ରହୁ। ଯାହା ହଉ, ବହୁତ ଶ୍ରଦ୍ଧାଳୁ ଆସିଛନ୍ତି, ବହୁତ ଆଡ଼ୁ ସମସ୍ତେ ଆସିଛନ୍ତି। ଯାହା ହଉ, ଆମ ବ୍ୟାଚ୍ ସବୁଠାରୁ ସବୁଠୁ ବେଟର ବ୍ୟାଚ୍। ଯାହା ହଉ, ଏମାନେ ସମସ୍ତେ ଆସିଲେ, ସାଙ୍ଗସାଥି ସବୁ ମିଳାମିଶା, ସମସ୍ତଙ୍କ ଫ୍ୟାମିଲି ଆସିଲେ, ସେଇଟା ସବୁଠୁ ବଡ଼, ଖାଇବାଟା ବଡ଼ ନୁହେଁ। ଏମିତି ଭଗବାନଙ୍କ ଦୟାରୁ ସବୁ ବର୍ଷ ଏମିତି ଲାଗି ରହୁ ଏ ମାଆଙ୍କ ପାଖରେ ସବୁବେଳେ। ଭାଇ, ଚୁପ୍ ଚୁପ୍ ଚୁପ୍।